ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। କଦାଚିत् କାଳିନ୍ଦୀତଟବିପିନସଙ୍ଗୀତକରବୋ ମୁଦାଭିରିନାରୀବଦନକମଲାସ୍ୱାଦମଧୁପଃ ରମା ଶମ୍ଭୁ ବ୍ରହ୍ମାରମରପତି ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କଥାମୃତକୁ ଆପଣଙ୍କୁ ସ୍ୱାଗତ। ଆମେମାନେ ଶୁଣୁଥିଲେ ଗତ ଅଧ୍ୟାୟରେ ଯେ ଯମରାଜ କେଉଁ ପ୍ରକାର ଭାବରେ ଚିନ୍ତା ପୋଷଣ କଲେ। କହିଲେ, ଇଏ କାକ ପକ୍ଷୀ ତ ସେ ମୋ ପାଖକୁ ଆସିବା କଥା, ତେଣୁ କାହିଁ ଆସିଲାନି? ମହାପ୍ରଭୁ ସିନା ବିଶେଷ କୃପା ଦେଲେ କଲେ କାକ ଉପରେ, କିନ୍ତୁ ଏକଥା କ'ଣ ଯମରାଜ ଜାଣିପାରିଲେ କି? ଯମରାଜ ତ ସାଧାରଣ ନିୟମ ଅନୁସାରେ ଚିନ୍ତା କରୁଛନ୍ତି, ସେ ମୋ ପାଖକୁ ଆସିବା କଥା, କାହିଁ ଆସିଲାନି? ଏବଂ ଯଦି ସେ ସେଠି ହିଁ ମୁକ୍ତି ପାଇଗଲା, ତାହେଲେ ମୋର ଏଠି କାମ କ'ଣ? ମୁଁ କାହିଁକି ଏଠି ବସିଛି? ମୁଁ ଏଠି ଗୋଟେ ବିରାଟ ବଡ଼ କ୍ଷେତ୍ରର ଗୋଟେ ନରକର ଅଧିପତି ହେଇକି ବସିଛି, ସଂଯମନୀ ପୁରୀର ମାଲିକ ମୁଁ। ତେଣୁ ମୋର କିଛିଟା ଅଧିକାର ଅଛି। ମହାପ୍ରଭୁ ମୋତେ ହିଁ ସେ ଅଧିକାର ସବୁ ଦେଇଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି, ତାକୁ ଠିକ୍ ଠିକ୍ ଭାବରେ ମୁଁ ନିର୍ବାହ କରିବି, ସେଥିପାଇଁ ମୁଁ ଏଠି ବସିଛି। ତେଣୁ ସେ କାମ ଯଦି ମୁଁ ନ କରିବି ବା ମୋ ଦ୍ୱାରା କରାଇବାକୁ ଚାହୁଁ ହିଁ ନାହାନ୍ତି ମହାପ୍ରଭୁ, ତାହେଲେ ମୋତେ କାହିଁ ଏଠି ବସେଇଛନ୍ତି? ମୁଁ କିଛି ଅଲଗା କାମ ମୋତେ ଦେବେ, ମୁଁ ସେ କାମ କରିବି। ମୋର ଏଠି କିଛି ବସିବାର କାରଣ ନାହିଁ, ଏ ତାମାନେ ବସିବା କିଛି ବୃଥା ଏଠି। ତେଣୁ ଏଇ ପ୍ରକାର ସବୁ ଚିନ୍ତା ତାଙ୍କର ମନରେ ଉଦ୍ରେକ ହେଲା ଯମରାଜଙ୍କର। ଯମରାଜ ତେଣୁ ଭାରି ଚିନ୍ତିତ ହେଇଗଲେ, ବ୍ୟତିବ୍ୟସ୍ତ ହେଇଗଲେ, କାରଣ କିଛି ବୁଝିପାରୁନାହାନ୍ତି। ଏ ବିଚିତ୍ର ଘଟଣା କେମିତି ଘଟିଲା, କାହିଁକି ଘଟିଲା, ଆ ପଛର ରହସ୍ୟ କ'ଣ, ଯମରାଜ କିଛି ବୁଝିପାରୁନାହାନ୍ତି। ତେଣୁ ସେଇ କଥା ଭାବି ଭାବି ସେ ବାରମ୍ବାର ବ୍ୟସ୍ତ ହେଉଛନ୍ତି। କହିଲେ ନାଇଁ, ତେଣୁ ଯାଇକି ଯେଉଁଠି ସେ ଘଟଣା ଘଟିଛି ସେ ଘଟଣା ସ୍ଥଳରେ ପହଞ୍ଚିବାକୁ ପଡ଼ିବ ଏବଂ ଯିଏ ଘଟଣା ଘଟେଇଛନ୍ତି ସେ ମହାପ୍ରଭୁଙ୍କୁ ଯାଇକି ମୁଁ ଟିକେ ନିବେଦନ କରି, ମହାପ୍ରଭୁ ଆପଣ ହିଁ ତାର କାରଣ ମୋତେ କୁହନ୍ତୁ, ମୋ ଚିନ୍ତାକୁ ହରଣ କରନ୍ତୁ, ଆପଣ ହିଁ ସେ ହେଉଛନ୍ତି ଚିନ୍ତାମଣି। ତେଣୁ ସେ ଭାବନା ନେଇକି ଏବଂ ଯେତେବେଳେ ବ୍ୟତିବ୍ୟସ୍ତ ମୁଦ୍ରାରେ ଅଛନ୍ତି, ଗୋଟେ ବ୍ୟକ୍ତି ଯେତେବେଳେ ବହୁତ ଚିନ୍ତିତ ବ୍ୟତିବ୍ୟସ୍ତ ଥାଏ, ସେ କ'ଣ କରେ ନା ସେ ବହୁତ ବ୍ୟାକୁଳ ହେଇଯାଏ ଏବଂ ମ୍ଳାନ ଦୁଃଖୀ ହେଇଯାଏ ଏବଂ ଦୀର୍ଘ ନିଶ୍ୱାସ ତ୍ୟାଗ କରୁଥାଏ, ବାରମ୍ବାର ଲମ୍ବା ଲମ୍ବା ନିଶ୍ୱାସ ତ୍ୟାଗ କରୁଥାଏ। ସେଇ ମୁଦ୍ରାକୁ ଦେଖିକି ଆମେ ଜାଣିପାରୁ ଏ ଲୋକଟି ବହୁତ ଚିନ୍ତିତ, ବ୍ୟସ୍ତିତ, ଦୁଃଖିତ ଅଛନ୍ତି। ତେଣୁ ଆଜି ଯମରାଜ ବି ସେମିତି ଦୁଃଖୀ ହେଇଯାଇଛନ୍ତି, ମ୍ଳାନ ହେଇଯାଇଛନ୍ତି, ଦୀର୍ଘ ନିଶ୍ୱାସ ତ୍ୟାଗ କରୁଛନ୍ତି ଏବଂ ଏଇ ଅବସ୍ଥାରେ ଯାଇକି ସେଇଠି ପହଞ୍ଚିଲେ। କେଉଁଠି? ନୀଳାଦ୍ରିନାଥଙ୍କର ଦିବ୍ୟ ଦରବାରରେ, ପୁରୁଷୋତ୍ତମ କ୍ଷେତ୍ରରେ, ନୀଳଗିରି ପର୍ବତ ଉପରେ ନୀଳାଚଳ ଗୁହାବାସୀ ମହାପ୍ରଭୁଙ୍କର ଦିବ୍ୟ ଦରବାରରେ ଯାଇକି ପହଞ୍ଚିଗଲେ। ସେଠି ଆଗରୁ କିଏ ଅଛନ୍ତି? ଭଗବାନ ବ୍ରହ୍ମା ସେଠି ବିରାଜମାନ ଅଛନ୍ତି। ତେଣୁ ସେ ବ୍ରହ୍ମାଙ୍କୁ ଦର୍ଶନ କଲେ। ସେଠି ବ୍ରହ୍ମାଙ୍କୁ ଦେଖିଲେ, ଆରେ ସେ ବ୍ରହ୍ମଦେବ ଏଠି ଆସିକି ପହଞ୍ଚିଛନ୍ତି। ତେଣୁ ତାବତ ପିତୃପତି ସ୍ୱାଧିକାର ଭ୍ରଂଶ ସମାକୁଲ ଅତ୍ୟଦ୍ଭୁତମ ଦ୍ୱୟಂ ଦୃଷ୍ଟ୍ୱା ୟାବଧ୍ୟାୟତି ମାଧବମ୍। ବ୍ରହ୍ମା ସିନା ମହାପ୍ରଭୁଙ୍କର ମହିମା ବୁଝି ସାରିଲେଣି, ତେଣୁ ସେ ସେଠି ଧ୍ୟାନ କରୁଛନ୍ତି ମହାପ୍ରଭୁଙ୍କୁ। ଆହା, ଏ କି ଦିବ୍ୟ ମହାପ୍ରଭୁ ଆମର, କି କୃପାମୟ। କିନ୍ତୁ ଯମରାଜ ଯେତେ ପର୍ଯ୍ୟନ୍ତ ବୁଝି ନାହାନ୍ତି, ଜାଣିପାରୁନାହାନ୍ତି କାରଣ କ'ଣ, ରହସ୍ୟ କ'ଣ। ତେଣୁ ସିଏ ସେଠି ପହଞ୍ଚିଲା ପରେ କ'ଣ ହେଲା? ଦୀନାନନୋ ନିଶ୍ୱସନ ବୈ ତତ୍ର ୟାତସ୍ତ୍ୱରାନ୍ୱିତଃ ନୀଳାଦ୍ରୌ ମାଧବಂ ଦୃଷ୍ଟ୍ୱା ସାଷ୍ଟାଙ୍ଗಂ ପ୍ରଣିପତ୍ୟ ଚ। ଦୀନାନନୋ ନିଶ୍ୱସନ ବୈ ତତ୍ର ୟାତସ୍ତ୍ୱରାନ୍ୱିତଃ। ସିଏ ଗଲାବେଳେ ଭାରି ବ୍ୟାକୁଳ ହେଉଛନ୍ତି, ତେଣୁ ଦୀର୍ଘ ନିଶ୍ୱାସ ତ୍ୟାଗ କରିକି ସେଠି ଯାଇକି ତୁରନ୍ତ ପହଞ୍ଚିଲେ। ସେଠି ପହଞ୍ଚିଲା ପରେ କ'ଣ ହେଲା ନା ନୀଳ ମାଧବଙ୍କୁ, ନୀଳାଦ୍ରୌ ମାଧବಂ ଦୃଷ୍ଟ୍ୱା, ନୀଳଗିରି ଉପରେ ବ୍ରହ୍ମାଙ୍କୁ ଦର୍ଶନ କଲେ। ବ୍ରହ୍ମା ସେଠି ଅଛନ୍ତି ଏବଂ ଶ୍ରୀମନ୍ ନୀଳାଦ୍ରିନାଥ ଅଖିଳ ବ୍ରହ୍ମାଣ୍ଡର ନାଥଙ୍କୁ ସେ ଦର୍ଶନ କରି ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ, ଶୋଇପଡ଼ିଲେ ତାଙ୍କ ପାଦ ତଳେ। ଇଏ ହେଉଛି ପ୍ରଣାମ କରିବାର ବିଧି। ଦଣ୍ଡବତ ମାନେ ଇଏ ବାଡ଼ି ଭଳିଆ ପଡ଼ିଯିବା। ଦଣ୍ଡବତ ମାନେ ବାଡ଼ି ଭଳି, ଦଣ୍ଡବତ ପ୍ରଣାମ ମାନେ ବାଡ଼ି ଭଳିଆ ଲମ୍ବ ହେଇକି ପଡ଼ିଯିବା, ଶୋଇପଡ଼ିବା।
ତେଣୁ ପୁରୁଷମାନଙ୍କ ପାଇଁ ଏସବୁ ବିଧି ବ୍ୟବସ୍ଥାର ଅଛି। ଏବଂ ଭରତ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାମାବତାର ସମୟରେ ଯେତେବେଳେ ଭରତ ଯାଇଛନ୍ତି ରାମଙ୍କୁ ଦର୍ଶନ କରିବା ପାଇଁ, ଯେମିତି ରାମଙ୍କୁ ଦର୍ଶନ କରିଦେଇଛନ୍ତି, କ'ଣ କରିଛନ୍ତି ନା ପାହି ନାଥ କହି ପାହି ଗୋସାଇଁ, ଭୂତଲ ପରେ ଲକୁଟ କି ନାଇଁ। ପାହି ନାଥ, ହେ ନାଥ, ରକ୍ଷା କର, ରକ୍ଷା କର, ରକ୍ଷା କର ଜଗନ୍ନାଥ କହିକି ପାଦ ତଳେ ପଡ଼ିଗଲେ। ଭୂତଲ ପରେ ଲକୁଟ କି ନାଇଁ, ବାଡ଼ି ଭଳିଆ ପଡ଼ିଗଲେ, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ପାଦ ତଳେ ଲୋଟିଗଲେ। ତେଣୁ ଏହିପରି ଭାବରେ ଇଏ ହେଉଛି ପ୍ରଣାମର ବିଧି। ଏବଂ ଭଗବାନ ପ୍ରସନ୍ନ ହୁଅନ୍ତି ଯଦି ଆମର ଶରୀର ସୁସ୍ଥ ଅଛି, ଅଙ୍ଗ ଗୁଡ଼ିକ ସୁସ୍ଥ ଅଛନ୍ତି, ଆମେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବା ଯୋଗ୍ୟ ଅଛୁ। ତେଣୁ ପ୍ରତ୍ୟେକ ପୁରୁଷମାନଙ୍କ ପାଇଁ ବିଶେଷ ଭାବରେ ନିର୍ଦ୍ଧାରିତ ହେଇଛି, ମହାପ୍ରଭୁଙ୍କୁ ଯେତେବେଳେ ପ୍ରଣାମ କରିବା ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରିବା, ଅର୍ଥାତ୍ ସମ୍ପୂର୍ଣ୍ଣ ଅଙ୍ଗ ସହିତ ସମର୍ପଣ ଭାବ ନେଇ ମହାପ୍ରଭୁଙ୍କୁ ପ୍ରଣାମ କରିବା। ମହାପ୍ରଭୁ ପ୍ରସନ୍ନ ହେଇଯାଆନ୍ତି। ଆହା, ଯେଉଁ ଶରୀର ତାଙ୍କ ସେବା ପାଇଁ ମିଳିଛି, ସେଇ ଶରୀର ହିଁ ତାଙ୍କର ସେବାର ବିନିଯୋଗ ହେଉଛି, ତାଙ୍କୁ ପ୍ରଣାମ କରୁଛି। ଏବଂ ସ୍ତ୍ରୀମାନଙ୍କ ପାଇଁ ବିଶେଷ ଭାବରେ କ'ଣ ନା ପଞ୍ଚାଙ୍ଗ ପ୍ରଣାମର ବ୍ୟବସ୍ଥା ଅଛି। ଯେମିତି ଆମେ ସାଧାରଣ ଭାବରେ ଦି ହାତ ଲଗେଇ, ମଥା ଲଗେଇକି, ଆଣ୍ଠୁ ଲଗେଇକି ଆମେ ପ୍ରଣାମ କରୁ, ସେମିତି ସ୍ତ୍ରୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ବ୍ୟବସ୍ଥା ଅଛି। କାରଣ ବିଦ୍ୱାନମାନେ କହନ୍ତି, ପଣ୍ଡିତମାନେ କହନ୍ତି ଯେ ସ୍ତ୍ରୀମାନଙ୍କର ହୃଦୟର ଭାର, ବକ୍ଷସ୍ଥଳର ଭାର ପୃଥିବୀ ମାତା ସହନ କରିପାରିବେ ନାହିଁ। ତେଣୁ ତାଙ୍କର ପଞ୍ଚାଙ୍ଗ ପ୍ରଣାମର ବିଧି ବ୍ୟବସ୍ଥା ଅଛି। ତେଣୁ ଏପରି ଭାବରେ ସୁନ୍ଦର ବିଧି ବ୍ୟବସ୍ଥା ଆମର ଶାସ୍ତ୍ରମାନଙ୍କରେ ଆମମାନଙ୍କର ମଙ୍ଗଳ ସାଧନ କରିବା ପାଇଁ, ଆମମାନଙ୍କ ଉପରେ କୃପା କରିବା ପାଇଁ ଭଗବାନ ସବୁ ପ୍ରବର୍ତ୍ତନ କରିଛନ୍ତି। ଆପଣ ଦେଖନ୍ତୁ, ଆମେ କହିବା ପ୍ରତ୍ୟେକ ଜିନିଷ ସନାତନ ସଂସ୍କୃତିରେ, ଜଗନ୍ନାଥ ସଂସ୍କୃତିରେ ଆପଣ ଦେଖିବେ ସବୁଥିରେ ଗୋଟେ ଜିନିଷ ଯେଉଁ କୁହାଯାଉଛି, ଠାକୁର ଦେଖା, କଦଳୀ ବିକା, ଶରୀର ଜଗା, ସବୁ ଜିନିଷ ଏକାଠି ହୁଏ। ଆପଣ ସାଷ୍ଟାଙ୍ଗ ପ୍ରଣାମର ଅଭ୍ୟାସ କରନ୍ତୁ, ସିଏ ଗୋଟେ ବ୍ୟାୟାମ ହେଲାନି କି? ଆମେ ଯେଉଁ ଲମ୍ବ ହେଇକି ପଡ଼ିବା, ପୁଣି ଉଠିବା, ଏମିତି ଏ ଯେଉଁ ବାରମ୍ବାର ସବୁବେଳେ କରିବା, ଇଏ ଗୋଟେ ପ୍ରକାର ବ୍ୟାୟାମ ନୁହେଁ କି? ଇଏ ଗୋଟେ ପ୍ରକାର ଦଣ୍ଡ ବୈଠକ ନୁହେଁ କି? ତେଣୁ ଦଣ୍ଡ ପ୍ରଣାମ ପରା ଇଏ। ଆମେ ଏମିତି ଦଣ୍ଡ ବୈଠକ କରୁଛୁ, ସେଇ ଦଣ୍ଡ ବୈଠକ, ସେଇ ଲମ୍ବ ହେଇକି ଶୋଇବା, ପୁଣି ଉଠିବା, ସେଇଟା ବ୍ୟାୟାମ କରୁଛୁ। ସେ ବ୍ୟାୟାମ ମହାପ୍ରଭୁଙ୍କ ସାମ୍ନାରେ କରିଦେଲେ ସେଇଟା ପ୍ରଣାମ ହେଇଗଲା। ମାନେ ଦେଖନ୍ତୁ, ଇଏ ହେଉଛି ଆଧ୍ୟାତ୍ମିକତାର ମହିମା। ସେଇ କଥା କରିବା, ମହାପ୍ରଭୁଙ୍କ ଆଡ଼କୁ ସେଇଟା ବୁଲେଇ ଦେଇକି କଲେ ସେଇଟା ପ୍ରଣାମରେ ଗଣା ହେଇଗଲା। ସେମିତି ଆମେ ଶୋଉଛୁ, ଲମ୍ବ ହେଇକି ଶୋଉଛୁ, ସେଇ ଶୋଇବା ମହାପ୍ରଭୁଙ୍କ ଆଡ଼କୁ ଲମ୍ବ ହେଇକି ଶୋଇଗଲେ ସେଇ ଶୋଇବା ହେଇଗଲା, ସେଇଟା ହେଉଛି ପ୍ରଣାମ ହେଇଗଲା, ମହାପ୍ରଭୁ ଖୁସି ହେଇଗଲେ। ତେଣୁ ଅନେକ ବିଚିତ୍ର କଥା, ରହସ୍ୟମୟ କୃପାମୟ କଥା ସବୁ ତା ଦେହରେ ଲୁଚିକି ଅଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନୀଳାଦ୍ରିନାଥଙ୍କର ଦରବାରରେ ବର୍ତ୍ତମାନ ଯମରାଜ ପହଞ୍ଚି ଯାଇଛନ୍ତି ଏବଂ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ମହାପ୍ରଭୁଙ୍କୁ ଏବଂ ତାପରେ ଉଠିଲେ। ଉଠିକି କ'ଣ କଲେ? ନୀଳାଦ୍ରୌ ମାଧବಂ ଦୃଷ୍ଟ୍ୱା ସାଷ୍ଟାଙ୍ଗಂ ପ୍ରଣିପତ୍ୟ ଚ ତୁଷ୍ଟାବସ ଜଗନ୍ନାଥಂ ସ୍ୱାଧିକାର ଦୃଢ଼ସ୍ଥିତୌ। ତୁଷ୍ଟାବସ ଜଗନ୍ନାଥಂ ସ୍ୱାଧିକାର ଦୃଢ଼ସ୍ଥିତୌ। ମହାପ୍ରଭୁଙ୍କୁ ଖୁସି କରିବା ପାଇଁ, ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ, କାରଣ ଜାଣିବେ ନା, କାରଣ ଜାଣିବା ପାଇଁ ତ ମହାପ୍ରଭୁ ପ୍ରସନ୍ନ ହେଲେ ହୃଦୟ ଖୋଲିକି ସବୁ କଥା କହିବେ। ବର୍ତ୍ତମାନ କ'ଣ ଏହାର ରହସ୍ୟ? ତେଣୁ ମୁଁ କିଛି ବୁଝିପାରୁନି ମହାପ୍ରଭୁ, ତେଣୁ ଆପଣ ହିଁ କୃପା କଲେ ମୋତେ ସବୁ ରହସ୍ୟ ଜଣେଇବେ। ସର୍ବಂ ରହସ୍ୟಂ ପୁରୁଷୋତ୍ତମସ୍ୟ ଦେବାନ ଜାନାତି କୁତୋ ମନୁଷ୍ୟାଃ। ତେଣୁ ସେହିପରି ଭାବରେ ଯମରାଜ ଆଜି ସ୍ତୁତି କରୁଛନ୍ତି ନିଜର କୋଉଥିପାଇଁ? ନିଜର ଅଧିକାରକୁ ଦୃଢ଼ ଭାବରେ ସ୍ଥିତ କରିବା ପାଇଁ, ନିଜର ଅଧିକାରକୁ ପୁଣି ଆଉ ଥରେ ଫେରି ପାଇବା ପାଇଁ। ଆଉ ଗୋଟେ ଭାବ କ'ଣ? ମୋତେ ଯେଉଁ ଅଧିକାର ମିଳିଥିଲା, ଯଦି ଏଇ ସ୍ଥାନରେ ସେ ଅଧିକାର ଚ୍ୟୁତ ହେଇଛି, ତାର ପ୍ରକୃତ ରହସ୍ୟ କ'ଣ, ସେ କଥା ଜାଣିବା ପାଇଁ। ତୁଷ୍ଟାବସ ଜଗନ୍ନାଥମ ସ୍ୱାଧିକାର ଦୃଢ଼ସ୍ଥିତୌ। ସେ ମହାପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ସ୍ତୁତି ଆରମ୍ଭ କଲେ। କ'ଣ କହୁଛନ୍ତି ଯମରାଜ? ନମସ୍ତେ ଦେବ ଦେବେଶ ସୃଷ୍ଟି ସ୍ଥିତ୍ୟନ୍ତ କାରଣ ତ୍ୱୟି ପ୍ରୋତମିଦಂ ସର୍ବಂ ସୂତ୍ରେ ମଣିଗଣ ୟଥା। ହେ ଦେବଦେବ, ଆପଣଙ୍କୁ ନମସ୍କାର।
ଆପଣ ହେଉଛନ୍ତି ଦେବତାମାନଙ୍କର ବି ଦେବତା, ଦେବତାମାନଙ୍କର ବି ଆରାଧ୍ୟ, ଆପଣ ହେଉଛନ୍ତି ଦେବତାମାନଙ୍କର ବି ଈଶ୍ୱର। ତୁମି ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମାର ଇଚ୍ଛାଏ ବିଶ୍ୱେ ସୃଜନ ସଂହାର। ତେଣୁ ତୁମେ ହିଁ ସବୁକିଛି ହେ ଦେବ ଦେବେଶ। ଆପଣ ହିଁ ସୃଷ୍ଟି କରୁଛନ୍ତି, ଆପଣ ହିଁ ସ୍ଥିତି କରୁଛନ୍ତି, ଆପଣ ହିଁ ଲୟ କରୁଛନ୍ତି, ଆପଣ ହିଁ ବ୍ରହ୍ମାଙ୍କ ରୂପରେ ସୃଷ୍ଟି କରୁଛନ୍ତି ଏବଂ ବିଷ୍ଣୁଙ୍କ ରୂପରେ ସ୍ଥିତି କରୁଛନ୍ତି, ପାଳନ କରୁଛନ୍ତି, ଶିବଙ୍କ ରୂପରେ ସଂହାର କରୁଛନ୍ତି ଏବଂ ପୁଣି କ'ଣ ନା ଗଣେଶଙ୍କ ରୂପରେ ଅନୁଗ୍ରହ କରୁଛନ୍ତି ଏବଂ ଦେବୀଙ୍କ ରୂପରେ ନିଗ୍ରହ କରୁଛନ୍ତି। ତେଣୁ ଆପଣ ହିଁ ସବୁକିଛି କରୁଛନ୍ତି, ବିଭିନ୍ନ ରୂପରେ ସବୁ ରୂପରେ ଆପଣ ହିଁ ବିଦ୍ୟମାନ। ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କହିଲେ, ଅତି ବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ତୁ ସୃଷ୍ଟି ସ୍ଥିତି ଲୟ କରୁ ଆବର ଗର୍ଭ ରେ ସଂଘରୁ, ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ତୋ ବିନୁ ଅନ୍ୟ ଗତି ନାହିଁ। ନମସ୍ତେ ପ୍ରଭୁ ବାସୁଦେବ, ଭକତ ଜନଙ୍କର ବାନ୍ଧବ, ନମସ୍ତେ ପ୍ରଭୁ ଜଗନ୍ନାଥ। ତେଣୁ ହେ ମହାପ୍ରଭୁ, ଆପଣ ହିଁ ସବୁକିଛି। ତ୍ୱୟି ପ୍ରୋତମିଦಂ ସର୍ବಂ ସୂତ୍ରେ ମଣିଗଣ ୟଥା। ଆପଣଙ୍କ ଦ୍ୱାରା କ'ଣ ହେଇଛି ନା ସମଗ୍ର ଜଗତ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଆପଣଙ୍କ ଦେହରେ ଗୁନ୍ଥା ହେଇଛି। କେମିତି ଗୁନ୍ଥା ହେଇଛି? ଯେମିତି ମଣିଗୁଡ଼ା ସବୁ ସୂତାରେ ଗୁନ୍ଥା ହେଇଥାନ୍ତି। ଅର୍ଥାତ୍ ଆପଣ ହେଉଛନ୍ତି ସେଇ ସୂତା ଯାହାଙ୍କ ଦେହରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୁନ୍ଥା ହେଇଛି। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୋମ ମୂଳେ ଛନ୍ତି ରହି। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଯାହାଙ୍କର ଲୋମ ମୂଳରେ ଅଛନ୍ତି, ତା ମାନେ କ'ଣ? ମହାପ୍ରଭୁ ହେଉଛନ୍ତି ଏମିତି ଗୋଟେ ସୂତା ଯାହାଙ୍କ ଦେହରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୁନ୍ଥା ହେଇଛନ୍ତି। ତେଣୁ ହେ ମହାପ୍ରଭୁ, ଆପଣ ହିଁ ସେଇ ରୂପରେ ଅଛନ୍ତି। ତ୍ୱୟା ଧୃତಂ ତ୍ୱୟା ସୃଷ୍ଟಂ ତ୍ୱୟା ଚାପ୍ୟାୟିତಂ ଜଗତ। ଆପଣ ହିଁ ସୃଷ୍ଟିକୁ ଧରିକି ରଖିଛନ୍ତି, ଆପଣ ଧରିଛନ୍ତି ବୋଲି ସୃଷ୍ଟି ଅଛି ନା ଆଉ। ଏବଂ ତ୍ୱୟା ସୃଷ୍ଟମ, ଆପଣ ତାକୁ ସୃଷ୍ଟି କରିଛନ୍ତି। ତ୍ୱୟା ଚାପ୍ୟାୟିତಂ ଜଗତ, ଆପଣ ହିଁ ତାକୁ ଆପ୍ୟାୟିତ କରୁଛନ୍ତି। ଅର୍ଥାତ୍ ତାର ଭଲ ମନ୍ଦ, ଖାଇବା ପିଇବା, ସେଠି ଯେଉଁ ଲୋକମାନେ ରହିଲେ କେମିତି ଖାଦ୍ୟ ପାନୀୟ ରହଣି ସବୁ ବ୍ୟବସ୍ଥା ଏଇ ଯେଉଁ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଜୀବାତ୍ମା ମାନେ ରହିଲେ ସବୁ ଆପଣ ହିଁ ତ କରୁଛନ୍ତି, ଆଉ କିଏ କରୁଛି? ଚନ୍ଦ୍ର ସୂର୍ଯ୍ୟାଦି ରୂପେଣ ନିତ୍ୟಂ ଭାସୟସେଖିଲମ୍। ଆପଣ କ'ଣ କରୁଛନ୍ତି ନା ଚନ୍ଦ୍ରଙ୍କ ରୂପରେ, ସୂର୍ଯ୍ୟଙ୍କ ରୂପରେ ଆପଣ ହିଁ ଏ ଜଗତରେ ଦୃଶ୍ୟ ହେଉଛନ୍ତି। ସମଗ୍ର ଜଗତକୁ ଆପଣ ଉତ୍ତାପ ପ୍ରଦାନ କରୁଛନ୍ତି, ସୂର୍ଯ୍ୟଙ୍କ ରୂପରେ ଉତ୍ତାପ ପ୍ରଦାନ କରୁଛନ୍ତି, ତେଜ ପ୍ରଦାନ କରୁଛନ୍ତି, ଜ୍ୟୋତି ପ୍ରଦାନ କରୁଛନ୍ତି, ଲୋକମାନେ ଦେଖିବାର ସାମର୍ଥ୍ୟ ପାଉଛନ୍ତି। ଆଉ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯାଉଛନ୍ତି, ଆଉ କ'ଣ ଆମେ ଦେଖିପାରୁଛୁ? ସେତେବେଳେ ବିଦ୍ୟୁତର ସାହାଯ୍ୟ ନେବାକୁ ପଡ଼ୁଛି ନା ଆଉ। କିନ୍ତୁ ସୂର୍ଯ୍ୟାଲୋକରେ କିଛି ବିଦ୍ୟୁତ ନାହିଁ, ଆମେ ପରିଷ୍କାର ସ୍ପଷ୍ଟ ରୂପରେ ଦେଖୁଛୁ। ଏବଂ ସୂର୍ଯ୍ୟ ରୂପରେ ଯେତେବେଳେ ମହାପ୍ରଭୁ ଅନ୍ତର୍ଧାନ ହେଉଛନ୍ତି, ପୁଣି ଚନ୍ଦ୍ର ରୂପରେ ପ୍ରକଟ ହେଇଯାଉଛନ୍ତି, ଚନ୍ଦ୍ର କିରଣ ବିତରଣ କରୁଛନ୍ତି, ଶୀତଳତା ପ୍ରଦାନ କରୁଛନ୍ତି। ଦିନରେ ଉଷ୍ମତା ପ୍ରଦାନ କଲେ ରାତିରେ ଶୀତଳତା ପ୍ରଦାନ କରୁଛନ୍ତି। କାରଣ ଶରୀରକୁ ସବୁ ପ୍ରକାର ଜିନିଷ ଦରକାର। ଅତିଶୟ ଉଷ୍ଣତା ସହିପାରିବ ନାହିଁ କି ଅତିଶୟ ଶୀତଳତା ସହିପାରିବ ନାହିଁ। ଟିକେ ଉଷ୍ଣତା ଦରକାର, ଟିକେ ଶୀତଳତା ଦରକାର। ସବୁ ପ୍ରକାର କଥା ମହାପ୍ରଭୁ ଜାଣନ୍ତି, କାହାକୁ କେତେବେଳେ କ'ଣ ଦରକାର ସେଇ ହିସାବରେ ସିଏ ପ୍ରତିଦିନ ବ୍ୟବସ୍ଥା କରିଛନ୍ତି। ତେଣୁ ସେଇ ପ୍ରକାର ଅବସ୍ଥାରେ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କହୁଛନ୍ତି, ତୁ ହିଟି ଅଗ୍ନି ଦେବ ଇନ୍ଦ୍ର ନୟନୁ ଜାତ ସୂର୍ଯ୍ୟ ଚନ୍ଦ୍ର। ତେଣୁ ଆପଣ ହିଁ ହେଉଛନ୍ତି ଅଗ୍ନି, ଆପଣ ହିଁ ହେଉଛନ୍ତି ଦେବରାଜ ଇନ୍ଦ୍ର, ଆପଣଙ୍କ ନୟନରୁ ହିଁ ସୂର୍ଯ୍ୟ ଏବଂ ଚନ୍ଦ୍ର ଉତ୍ପନ୍ନ ହୋଇଛନ୍ତି। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଦୁଇଟି ଆଖିକୁ କ'ଣ କୁହାଯାଏ? ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ଦୁଇଟି ଆଖି, ଗୋଟେ ହେଉଛି ସୂର୍ଯ୍ୟ, ଗୋଟେ ହେଉଛନ୍ତି ଚନ୍ଦ୍ର। ତେଣୁ ଏପରି ଭାବରେ ଦେଦୀପ୍ୟମାନ ତାଙ୍କର ନୟନ ଯୁଗଳ, ଆହା। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ଯମରାଜ। ବିଶ୍ୱେଶ୍ୱରಂ ଜଗଦ ୟୋନିಂ ବିଶ୍ୱାବାସಂ ଜଗଦ୍ଗୁରୁಂ। ହେ ବିଶ୍ୱେଶ୍ୱର, ଆପଣ ହେଉଛନ୍ତି ସମଗ୍ର ବିଶ୍ୱର ଈଶ୍ୱର, ମାଲିକ, ପ୍ରଭୁ, ଦାତା, ଦୈବ ସବୁ ଆପଣ। ଆପଣ ହେଉଛନ୍ତି ଜଗତ ଯୋନିମ୍, ସମ୍ପୂର୍ଣ୍ଣ ଜଗତ ଆପଣଙ୍କଠୁ ସୃଷ୍ଟି ହେଇଛି, ଆପଣ ହେଉଛନ୍ତି ମୂଳ। ବିଶ୍ୱାବାସମ, ସମଗ୍ର ବିଶ୍ୱ ଆପଣଙ୍କ ଠାରେ ହିଁ ବାସ କରୁଛି। ତେଣୁ ଅର୍ଜୁନ ସ୍ତୁତି କରିକି ସେ କଥା କହୁଛନ୍ତି ଗୀତାରେ ଯେ ପ୍ରସୀଦ ଦେବେଶ ଜଗନ୍ନିବାସ, ହେ ଦେବ ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ, ହେ ଶ୍ରୀକୃଷ୍ଣ ସ୍ୱରୂପୀ ଜଗନ୍ନାଥ ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ। ଆପଣ ହେଉଛନ୍ତି ଜଗନ୍ନିବାସ, ସମଗ୍ର ଜଗତ ଆପଣଙ୍କ ଦେହରେ ନିବାସ କରୁଛି ଏବଂ ଜଗତ ରୂପରେ ଆପଣ ହିଁ ନିବାସ କରୁଛନ୍ତି ଏବଂ ବ୍ୟବହାରିକ ଜଗତର ପ୍ରତ୍ୟେକ ବସ୍ତୁ ମଧ୍ୟରେ ଆପଣ ହିଁ ବିରାଜମାନ ଅଛନ୍ତି। ତେଣୁ ଆପଣ ହେଉଛନ୍ତି ବିଶ୍ୱାବାସ। ତେଣୁ ବିଶ୍ୱାବାସମ ଏବଂ ଜଗଦ୍ଗୁରୁମ, ଆପଣ ହେଉଛନ୍ତି ସମଗ୍ର ଜଗତକୁ ଶିକ୍ଷା ଦେଉଥିବା, ସମଗ୍ର ଜଗତକୁ ଠିକ୍ ମାର୍ଗରେ ଆଣିବା ପାଇଁ ଚେଷ୍ଟିତ ଥିବା ଏକମାତ୍ର ଗୁରୁ। ତେଣୁ ଆପଣ ହେଉଛନ୍ତି ସମଗ୍ର ଜଗତର ଗୁରୁ, ଯିଏ ସମସ୍ତଙ୍କର ସବୁବେଳେ ପ୍ରତି ମୁହୂର୍ତ୍ତରେ ମଙ୍ଗଳ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଯମରାଜ ସ୍ତୁତି କରୁଛନ୍ତି। ପୁଣି କ'ଣ କହିଲେ? ବିଶ୍ୱସାକ୍ଷିଣ୍ୟମାଦ୍ୟନ୍ତ ବର୍ଜିତಂ ପ୍ରଣମାମ୍ୟହಂ ନମଃ ପରମ କାରୁଣ୍ୟ ଜଳ ସମ୍ଭୃତ ସିନ୍ଧବେ। ବିଶ୍ୱସାକ୍ଷିଣ୍ୟମାଦ୍ୟନ୍ତ ବର୍ଜିତಂ ପ୍ରଣମାମ୍ୟହಂ। ଆପଣ ହେଉଛନ୍ତି ସମଗ୍ର ବିଶ୍ୱର ସାକ୍ଷୀ। ଆପଣଙ୍କଠୁ ବଡ଼ ସାକ୍ଷୀ କିଏ? ସବୁ ଜିନିଷର ଆପଣ ହେଉଛନ୍ତି ସାକ୍ଷୀ। ଯାହା ଘଟଣା ଘଟୁଛି ସେ ଆପଣ ହିଁ ହେଉଛନ୍ତି ଏକମାତ୍ର ଦ୍ରଷ୍ଟା, ସର୍ବୋପରି ଦ୍ରଷ୍ଟା ଆପଣ। ଜଗ ପେଖନ ତୁମ ଦେଖନ ହାରେ, ବିଧି ହରି ଶମ୍ଭୁ ନ ଚାବନି ହାରେ। ତେଣୁ ରାମଚରିତ ମାନସରେ ମହର୍ଷି ବାଲ୍ମୀକି କହୁଛନ୍ତି, ହେ ମହାପ୍ରଭୁ ଆପଣ ହେଉଛନ୍ତି କ'ଣ ନା ଦ୍ରଷ୍ଟା। ବିଧି ହରି ଶମ୍ଭୁ ଜଗ ପେଖନ, ସମଗ୍ର ଜଗତ ଅନନ୍ତ କୋଟି ବ୍ରହ୍ମାଣ୍ଡ ଇଏ ହେଉଛି ଗୋଟେ ଦୃଶ୍ୟ, ଆପଣ ହେଉଛନ୍ତି ଏକମାତ୍ର ଦ୍ରଷ୍ଟା। ଜଗ ପେଖନ ତୁମ ଦେଖନ ହାରେ, ବିଧି ହରି ଶମ୍ଭୁ ନ ଚାବନି ହାରେ। ତତ୍ତ୍ୱତଃ ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ଶିବ ରୂପରେ ସୃଷ୍ଟି ସ୍ଥିତି ସଂହାର କରୁଛନ୍ତି। କିନ୍ତୁ ବ୍ୟବହାରିକ ଦୃଷ୍ଟିରୁ ଦେଖିଲେ ସେମାନେ ଆପଣଙ୍କଠୁ ସୃଷ୍ଟି ହେଇଛନ୍ତି, ଆପଣଙ୍କର ଅଂଶ, ଆପଣଙ୍କର ଭକ୍ତ, ଆପଣଙ୍କ ସେବକ, ଆପଣଙ୍କ ଦାସ। ତେଣୁ ଆପଣ ତାଙ୍କୁ ଯେମିତି ନିର୍ଦ୍ଦେଶ ଦେଇଛନ୍ତି ଯେଉଁ ଯେଉଁ କାମ କରିବା ପାଇଁ, ସେ ସେଇ ସେଇ କାମ କରୁଛନ୍ତି। ତେଣୁ ଗୋଟେ ପ୍ରକାର ଦେଖିଲେ ଆପଣଙ୍କ ଇସାରାରେ, ଆପଣଙ୍କ ଇଙ୍ଗିତରେ ସେମାନେ ନାଚୁଛନ୍ତି। ତେଣୁ ଏପରି ଭାବରେ କୁହାଯାଉଛି ବିଧି ହରି ଶମ୍ଭୁ ନ ଚାବନି ହାରେ, ଆପଣ ହେଉଛନ୍ତି ସାକ୍ଷୀ ଏବଂ ଆପଣ ହେଉଛନ୍ତି ଉତ୍ପତ୍ତି ବିନାଶ ବର୍ଜିତ। ମାନେ ଆପଣ ତ ସବୁ ଜିନିଷକୁ ଉତ୍ପତ୍ତି କରୁଛନ୍ତି, ପାଳନ କରୁଛନ୍ତି, ସଂହାର କରୁଛନ୍ତି, କିନ୍ତୁ ଆପଣଙ୍କୁ ଉତ୍ପତ୍ତି କଲାବାଲା କେହି ନାହାନ୍ତି। ଆପଣ ସମସ୍ତଙ୍କୁ ଜନ୍ମ ଦେବେ, କିନ୍ତୁ ଆପଣଙ୍କୁ ଜନ୍ମ ଦେଲା ବାଲା କେହି ନାହାନ୍ତି। ଆପଣ ହେଉଛନ୍ତି ଅଜନ୍ମା। କିନ୍ତୁ ସେ ମହାପ୍ରଭୁ ଅଜନ୍ମା ହେଇକି ବି ବାରମ୍ବାର ଆମମାନଙ୍କ ଉପରେ କୃପା କରିବା ପାଇଁ ଜନ୍ମ ନେଉଛନ୍ତି। ତେଣୁ ବିଶ୍ୱ ସାକ୍ଷିଣ୍ୟ ମାଦ୍ୟନ୍ତ ବର୍ଜିତମ, ଆପଣ ଆଦି ଅନ୍ତରୁ ରହିତ, ଆପଣ ଅନାଦି, ଆପଣ ହେଉଛନ୍ତି ଅନନ୍ତ। ଏବଂ ଆପଣଙ୍କୁ ମୁଁ ନମସ୍କାର କରୁଛି, ପ୍ରଣାମ କରୁଛି ମହାପ୍ରଭୁ। ନମଃ ପରମ କାରୁଣ୍ୟ ଜଳ ସମ୍ଭୃତ ସିନ୍ଧବେ, ଆପଣ ହେଉଛନ୍ତି ପରମ କରୁଣାମୟ, କରୁଣାର ବାରିଧି, କୃପା ସରିତ ପତି। ଆହା, ତେଣୁ କୃପା ସରିତ ପତି ହୋଇ ଆପଣ ଯଦି କୃପାର ସମୁଦ୍ର ହେଇ ମୋ ଆମ ଉପରେ ଦୟା ନ କରିବେ, ମୋ ଉପରେ ଦୟା ନ କରିବେ, ଆଉ ମୁଁ କେଉଁଠିକି ଯିବି, କାହାକୁ ଦୟାର ଯାଚନା ମୁଁ କରିବି? ତେଣୁ କୃପା ସରିତ ପତି, ହେ କୃପାର କରୁଣାର ଜଳରୂପୀ ସମୁଦ୍ର ଆପଣ। ଆପଣ ସାମାନ୍ୟ କୃପାମୟ ନୁହଁ, ଆପଣ ଜଳର କୃପାରୂପୀ ଜଳର, ଆମର କରୁଣାରୂପୀ ଜଳର ଆପଣ ହେଉଛନ୍ତି ସମୁଦ୍ର। ତେଣୁ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ପୁଣି ଯମରାଜ କହିଲେ, ପରା ପର ପରାତୀତ ବିଭବେ ବିଶ୍ୱ ସମ୍ଭବେ। ମହାପ୍ରଭୁ ଆପଣ ହେଉଛନ୍ତି ପର ଏବଂ ଅପର ଏବଂ ତା ଦେହରୁ ଅତୀତ। ଯେମିତି କ୍ଷର ଏବଂ ଅକ୍ଷର ଇଏ ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥିବା, ଇଏ ସବୁଠୁ ଆପଣ ଉର୍ଦ୍ଧ୍ୱରେ। ଆପଣ ଭୌତିକ ଜଗତକୁ ସୃଷ୍ଟି କରିଛନ୍ତି, କିନ୍ତୁ ଭୌତିକ କ୍ଷର ଏବଂ ପ୍ରାକୃତିକ ଅପ୍ରାକୃତିକ ଜିନିଷ ଯାହା ବି ଅଛି ତାଠୁ ଆପଣ, ବସ୍ତୁ ଯାହା ବି ଅଛି ତାଠୁ ଆପଣ ଉର୍ଦ୍ଧ୍ୱରେ। କ୍ଷରା କ୍ଷରା ବି ଅତିକ୍ରମ୍ୟ, ଆପଣ କ୍ଷର ଏବଂ ଅକ୍ଷର ସବୁକୁ ଅତିକ୍ରମ କରିଯାଇଛନ୍ତି। ତେଣୁ ପର ଏବଂ ଅପରକୁ ଆପଣ ଅତିକ୍ରମ କରିଯାଇଛନ୍ତି। ପର ପରାତୀତ, ପରା ପର ପରାତୀତ। ତେଣୁ ପର ଅପର ଏବଂ ତା ଦେହରୁ ବି ଆପଣ ଉନ୍ନତ ଅତୀତ। ବିଭବେ ବିଶ୍ୱ ସମ୍ଭବେ, ତା ଆପଣଙ୍କର ବୈଭବ ଇଏ ତ ଦିବ୍ୟ ବୈଭବ, ଅଚିନ୍ତ୍ୟ ବୈଭବ, ଏବଂ ଆପଣ ସବୁ ବିଶ୍ୱକୁ ସୃଷ୍ଟି କରିଛନ୍ତି, ବିଶ୍ୱ ଆପଣଙ୍କ ଯୋଗୁଁ ହିଁ ସୃଷ୍ଟି ହୋଇପାରିଛି। ତେଣୁ ଆପଣ ହେଉଛନ୍ତି ବିଶ୍ୱର ସମ୍ଭବ କାରଣ। ଏବଂ ଭବ ସନ୍ତାପ ନିହାର ଭାନବେ ଦୀନବନ୍ଧବେ। ଭବ ସନ୍ତାପ ନିହାର, ଇଏ ଯେଉଁ କୁହୁଡ଼ି ଯେତେବେଳେ ହୁଏ, କୁହୁଡ଼ିକୁ କିଏ ନଷ୍ଟ କରନ୍ତି? ଆମର କୁହୁଡ଼ି ହେଲେ ରାସ୍ତାଘାଟ ଦେଖାଯାଏ ନାହିଁ, ତେଣୁ ଗାଡ଼ିକୁ ଧୀରେ ଧୀରେ ଚଲେଇବାକୁ ପଡ଼େ। ଗାଡ଼ି କା ଦେହରେ ପିଟି ହେଇଯିବ, କାରଣ ଆମେ ସାମ୍ନା ଲୋକକୁ ଜାଣିପାରୁନି ଆମେ କେଉଁ ରାସ୍ତାରେ, ଖାଲି ଜାଣୁଛୁ ଯେ ଆମେ ରାସ୍ତାରେ ଯାଉଛୁ, ସାମ୍ନାରେ କ'ଣ ଅଛି କିଛି ଦେଖିପାରୁନା। ତେଣୁ ବହୁତ ସମୟରେ କୁହୁଡ଼ି ହେଇଥିବା ସମୟରେ ସଡ଼କ ଦୁର୍ଘଟଣା, ଗାଡ଼ି ଦୁର୍ଘଟଣା ସବୁ ହୁଏ। ଦିଲ୍ଲୀରେ ତ ବହୁତ ପରିମାଣରେ ହୁଏ, ଆମେ ସବୁ ଶୁଣୁ ଜାଣୁ। ତେଣୁ ସେ କୁହୁଡ଼ିକୁ କିଏ ନଷ୍ଟ କରେ? ଆମେ ସାଙ୍ଗେ ସାଙ୍ଗେ ସେତେବେଳେ ପ୍ରାର୍ଥନା କରୁନୁ, ହେ ଭଗବାନ ସୂର୍ଯ୍ୟ ନାରାୟଣ, ଆପଣ ପ୍ରକଟ ହେଇଯାଆନ୍ତୁ, ଏ କୁହୁଡ଼ି ଯାଉ, ଆମକୁ ଏ କଷ୍ଟରୁ ଦୁଃଖରୁ ମୁକ୍ତି ଦିଅନ୍ତୁ, ଏ ଦୁର୍ଘଟଣାର ମୁକ୍ତି ଦିଅନ୍ତୁ। ସେମିତି ଆମେ କ'ଣ ହେଉଛି ନା, ଏ ସଂସାର ଭବ ଜନ୍ମ ମୃତ୍ୟୁରୂପୀ ଚକ୍ରରେ ଆମେ ପଡ଼ିଛୁ, ବାରମ୍ବାର ଜନ୍ମ ହେଉଛୁ, ବାରମ୍ବାର ମୃତ୍ୟୁକୁ ବରଣ କରୁଛୁ। ତେଣୁ ସେ ସଂସାର ଏଇ ଯେଉଁ ଦୁଃଖରେ ଆମେ ଅଛୁ, ଭବ ସନ୍ତାପ ନିହାର, ଏ ଯେଉଁ ଜନ୍ମ ମୃତ୍ୟୁ ଚକ୍ର ରୂପୀ ଦୁଃଖ, ତେଣୁ ସେ ଦୁଃଖରେ ଆମେ ସବୁବେଳେ ଦୁଃଖୀ। ସେ ଦୁଃଖକୁ, ଦୁଃଖ ରୂପୀ କୁହୁଡ଼ି, ଏ ଦୁଃଖ ବର୍ତ୍ତମାନ କେମିତି ହେଇଛି ନା ଗୋଟେ କୁହୁଡ଼ିର ରୂପ ଧାରଣ କରିଛି। କୁହୁଡ଼ିରେ ଆମେ କିଛି ଜାଣିପାରୁନୁ, ଭଲ ମନ୍ଦ ଜାଣିପାରୁନୁ, ବୁଝିପାରୁନୁ, ବାରମ୍ବାର ଦୁର୍ଘଟଣାଗ୍ରସ୍ତ ହେଉଛୁ। ତେଣୁ ବାରମ୍ବାର ଜନ୍ମ ମୃତ୍ୟୁ ରୂପୀ ଦୁର୍ଘଟଣାର ଆମେ ଗ୍ରସିତ ହେଉଛୁ। ସେ ଦୁର୍ଘଟଣାରୁ ଆପଣ ମୁକ୍ତି ଦେବା ପାଇଁ, ସେ ଦୁର୍ଘଟଣା କାହିଁକି ହେଉଛି ନା ସେ କୁହୁଡ଼ି, ସେ ଜନ୍ମ ମୃତ୍ୟୁ ରୂପୀ ଦୁଃଖର କୁହୁଡ଼ି ଆମ ଉପରେ ଢାଙ୍କିଛି, କୁହୁଡ଼ିରେ ଆମେ କିଛି ଦେଖିପାରୁନୁ। ତେଣୁ କୁହୁଡ଼ିକୁ ନଷ୍ଟ କରିବା ପାଇଁ ଆପଣ ହେଉଛନ୍ତି ସେଇ ସୂର୍ଯ୍ୟ। ହେ ଜଗନ୍ନାଥ, ଆପଣ ହିଁ ସେଇ ହେଉଛନ୍ତି ସେଇ ସୂର୍ଯ୍ୟ ଯିଏ ଆମର ଜନ୍ମ ମୃତ୍ୟୁ ଚକ୍ର ରୂପୀ କୁହୁଡ଼ିକୁ ନଷ୍ଟ କରିବ, ଅନ୍ଧକାରକୁ ନଷ୍ଟ କରିବ। ଏ କୁହୁଡ଼ିକୁ ନଷ୍ଟ କରି ଆମକୁ ଆଲୋକିତ ପଥ ପ୍ରଦର୍ଶିତ କରିବ, ଯେଉଁଠି ଆମେ ଆନନ୍ଦର ସହିତ ଆଗକୁ ବଢ଼ିପାରିବା। ତେଣୁ ଏହିପରି ଭାବରେ ଯମରାଜ ସ୍ତୁତି କରୁଛନ୍ତି, ଭବ ସନ୍ତାପ ନିହାର ଭାନବେ ଦୀନବନ୍ଧବେ। ଆପଣ ହେଉଛନ୍ତି ଦୀନମାନଙ୍କର ବନ୍ଧୁ। କାରଣ ଆମେ ସବୁବେଳେ ଦେଖାଯାଏ, ଆମେ ଦୀନବନ୍ଧୁ କାହିଁକି କୁହାଯାଏ ନା, ଯେଉଁମାନେ ସବୁ ପ୍ରକାରର ସାମର୍ଥ୍ୟବାନ କାହିଁ କୁହାଯାଏ, କୁହାଗଲା ନାହିଁ ଯେ ଭଗବାନ ହେଉଛନ୍ତି ସାମର୍ଥ୍ୟଶାଳୀମାନଙ୍କର ବନ୍ଧୁ, ଯେଉଁମାନେ ବହୁତ ସାମର୍ଥ୍ୟବାନ, ସମର୍ଥ ଯାହା ସବୁ କାମ କରିବାରେ, ତାଙ୍କର ସିଏ ବନ୍ଧୁ। ଏଥିପାଇଁ କୁହାଯାଏ ଭଗବାନ ତ ପ୍ରତ୍ୟେକ ଜୀବର ବନ୍ଧୁ, କିନ୍ତୁ ସେ ଜିନିଷର ଅନୁଭବ ଆମେ ଯେତେବେଳେ ବହୁତ ନିଜର ପରିଶ୍ରମ ବଳରେ ଏବଂ ଭଗବାନ କୃପା କରିଦେବା କାରଣରୁ ଆମେ ଯେତେବେଳେ ବହୁତ ସାମର୍ଥ୍ୟ ଆମ ଦେହରେ ଆସିଯାଇଥାଏ, ଆମ ଦେହରେ ଅହଙ୍କାର ପ୍ରବେଶ କରିଯାଏ। ସେ ଅହଙ୍କାର ବଳରେ ସେଇ ଯେଉଁ ଆମର ପ୍ରକୃତ ବନ୍ଧୁ, ସେ ଜନ୍ମ ଜନ୍ମାନ୍ତରର ବନ୍ଧୁ, ଜଗତର ବନ୍ଧୁ, ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ସେତେବେଳେ ଗ୍ରହଣ କରିପାରୁନା, ବୁଝିପାରୁନା, ଚିହ୍ନି ପାରୁନା, ଜାଣିପାରୁନା, ଏବଂ ସେଥିପାଇଁ ତାଙ୍କୁ ଆମେ ବନ୍ଧୁ ରୂପରେ ଗ୍ରହଣ କରୁନା। କିନ୍ତୁ ସେଇ ଯେତେବେଳେ ସେଇ ସାମର୍ଥ୍ୟ ଶକ୍ତି ଯେତେବେଳେ ଆମ ଦେହରୁ ଚାଲିଯାଏ, ଆମ ପାଖରୁ ଚାଲିଯାଏ, ଆମେ ଅତ୍ୟନ୍ତ ଦୁଃଖୀ ହେଇଯାଉ, ଅତି ଦୀନ ହେଇଯାଉ। ସେତେବେଳେ ଆମର ସେଇ ଜଗତର ବନ୍ଧୁ, ଜନ୍ମ ଜନ୍ମାନ୍ତରର ବନ୍ଧୁ, ଜଗବନ୍ଧୁ ଆମର ମନେ ପଡ଼ନ୍ତି। ତେଣୁ କୁହାଯାଏ ସେତେବେଳେ ଆମେ ଅନୁଭବ କରୁ ବୋଲି, ପ୍ରତ୍ୟେକ ଜୀବାତ୍ମା ଅନୁଭବ କରନ୍ତି ବୋଲି ସେଇ ସମୟରେ, ସେଇ କ୍ଷଣରେ ସେଥିପାଇଁ କୁହାଗଲା ସେ ହେଉଛି ଦୀନମାନଙ୍କର ବନ୍ଧୁ, ଦୀନବନ୍ଧୁ। ଆହା, ତେଣୁ ସେଇ ଯେଉଁ ଦୀନବନ୍ଧୁ, ଦୀନବନ୍ଧବେ, ତେଣୁ ଦୀନବନ୍ଧୁ କହିକି ଆଜି ଯମରାଜ ସ୍ତୁତି କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ କ'ଣ କ'ଣ କହିଲେ ଆମେ ଶୁଣିବା, କିନ୍ତୁ ଆଜି ସମୟ ନିଜର ଶେଷ ସୀମାରେ ପହଞ୍ଚିଛନ୍ତି। ପୁଣି ଆଉ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ ସୁନ୍ଦର ପରିବେଶରେ, ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।